ପତ୍ନୀଙ୍କୁ ଘରର ଲକ୍ଷ୍ମୀ ବୋଲି ମଧ୍ୟ କୁହାଯାଇଥାଏ। ଜଣେ ପତ୍ନୀଙ୍କର ସୁଗୁଣ ନେଇ ସେହି ଘରର ସ୍ୱର୍ଗ ସମାନ ହୋଇଥାଏ। ଜଣେ ପତ୍ନୀଙ୍କର ଦୋଷ ଗୁଣ ଯୋଗୁଁ ସେହି ଘର ନର୍କ ସମାନ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ବିଭିନ୍ନ ପ୍ରକାର ଲକ୍ଷଣ ମହିଳାମାନଙ୍କର। କେଉଁ ମହିଳାମାନଙ୍କର ଲକ୍ଷଣ କ'ଣ ହୋଇଥିଲେ ସେମାନଙ୍କ ଚରିତ୍ର କିପରି ଥାଏ। ଯେଉଁ ମହିଳାମାନେ ପ୍ରତ୍ୟେକ କଥାରେ ହୋ ହୋ ହୋଇ ହସନ୍ତି, ସେହି ମହିଳାମାନଙ୍କର ଚରିତ୍ର କଦାପି ଭଲ ନଥାଏ। ଯେଉଁ ମହିଳାମାନେ ହସିବା ବେଳେ ତାଙ୍କ ଶରୀର ଥରୁଥାଏ, ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନେ ହସିବା ବେଳେ ସେମାନଙ୍କ ଦାନ୍ତ ବାହାରକୁ ଦେଖାଯାଏ ନାହିଁ, ସେମାନେ ଅତି ସୁଖୀ ମଧ୍ୟ ହୋଇଥାନ୍ତି। ଯେଉଁ ମହିଳାମାନେ ଡାହାଣ ପଟରେ।